ଜିତୁଙ୍କ ନାଁରେ ଚିଟଫଣ୍ଡ ଦୁର୍ନୀତିକୁ ନେଇ ପାହାଡ଼ ଲୁଟ୍ କରିବା ଭଳି ପୁଳା ପୁଳା ଅଭିଯୋଗ। ପୂର୍ବରୁ ଦୁର୍ନୀତିରେ ଲିପ୍ତ ଥିବା ଜିତୁ କ୍ଷମତା ଯିବା ପରେ ଜନ ଆକ୍ରୋଶର ଶିକାର। ଜିତୁଙ୍କ ଗାଡ଼ି ଉପରେ ବର୍ଷିଲା ଧର୍ମଶାଳା ଜନତାଙ୍କ ଅଣ୍ଡା। ଅଣ୍ଡା ବର୍ଷଣରେ ଜିତୁଙ୍କ ଗାଡ଼ି ଗାଧୋଇବା ପରେ ଭୟରେ ଗାଡ଼ି ଛାଡ଼ି ଖସିଗଲେ ପ୍ରଣବ। ପରାଜୟ ପରେ ଜିତୁଙ୍କ ଉପରେ ଜନ ଆକ୍ରୋଶ। ବିଜେଡି କ୍ଷମତାରେ ଥିବାବେଳେ ବାବୁଙ୍କ ନାଁ ଆସିଥିଲା ଅଭିଯୋଗର ଲମ୍ବା ଫର୍ଦ୍ଦ। ଚିଟଫଣ୍ଡ ଦୁର୍ନୀତିଠାରୁ ଆରମ୍ଭ କରି ପାହାଡ଼ ଲୁଟ୍ କରିବା ଭଳି ଗଦା ଗଦା ଅଭିଯୋଗର ପାହାଡ଼ ଥିବା ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଲୋକ ନିଜର ଆକ୍ରୋଶ ବ୍ୟକ୍ତ କରିଛନ୍ତି। ଚିଟଫଣ୍ଡ ଦୁର୍ନୀତିଠାରୁ ଆରମ୍ଭ କରି ପାହାଡ଼ ଲୁଟ୍ କରିବା ଭଳି ଗଦା ଗଦା ଅଭିଯୋଗର ପାହାଡ଼ ଥିବା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଲୋକ ନିଜର ଆକ୍ରୋଶ ବ୍ୟକ୍ତ କରିଛନ୍ତି। ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ଏହି ଅଣ୍ଡାମାଡ଼ ପଛର ପ୍ରକୃତ କାରଣ ଜଣା ପଡ଼ିନଥିଲେ ମଧ୍ୟ ବିଧାୟକ ଥିବାବେଳେ ଜିତୁଙ୍କ ଔଦ୍ଧତ୍ୟ ଓ ଖରାପ ଆଚରଣ ପାଇଁ ସାଧାରଣ ଲୋକ ଏଭଳି କରୁଥିବା ଜଣାପଡ଼ିଛି। ଟିକେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରୋଶ କ୍ରମଶଃ ବଢ଼ିବାରେ ଲାଗିଛି। ବିଜେଡି, ଭାଜପା ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ବିଭିନ୍ନ ସମୟରେ ଟଣାଓଟରା ଲାଗି ରହିଛି। ଏହି କ୍ରମରେ ଗୁରୁବାର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କୁ ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଜେନାପୁର ଥାନା ଅନ୍ତର୍ଗତ 12 ନମ୍ବର ଜୋନ୍ କୁରିକଣା ଗ୍ରାମକୁ ଲକ୍ଷ୍ମୀ ପୂଜା ନିମନ୍ତ୍ରଣ ପାଇଁ ଯାଇଥିଲେ। ସେଠାରୁ ଅପରାହ୍ନ ପ୍ରାୟ 5:30 ସମୟରେ ଫେରିବା ବେଳେ କୁରିକଣା ଛକ ନିକଟରେ ତାଙ୍କ ଗାଡ଼ି ଉପରକୁ ସାମ୍ନା ପଟୁ କେତେକ ଦୁର୍ବୃତ୍ତ ଅଣ୍ଡା ମାଡ଼ କରିଥିଲେ। ଏହା ସହ ପୂର୍ବତନ ବିଧାୟକ ଜିତୁଙ୍କ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଜିତୁ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଖବର ପାଇ ଜେନାପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ତେବେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଜେନାପୁର ଥାନାରେ କୌଣସି ଅଭିଯୋଗ ହୋଇନଥିଲା। ତେବେ ଏଥିରେ କାହାରି କ୍ଷୟକ୍ଷତି ହୋଇନଥିଲେ ବି ଏହି ଘଟଣାକୁ ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି। ଯାଜପୁର ଜିଲ୍ଲାରେ ଗତ ସାଧାରଣ ନିର୍ବାଚନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ଏଥିରେ 3 ଜଣ ବିଜେଡି, 3 ଜଣ ଭାଜପା ଓ ଜଣେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ପରେ ଭାଜପାକୁ ସମର୍ଥନ କରିଥିଲେ। ଜିଲ୍ଲାର ଅନ୍ୟ କୌଣସି ନିର୍ବାଚନରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିନଥିବା ବେଳେ ଧର୍ମଶାଳାରେ କାହିଁକି ନିୟମିତ ଭାବେ ଏଭଳି ପରିସ୍ଥିତି ଲାଗି ରହିଛି, ସେ ନେଇ ସାଧାରଣରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।